କମେଡିଆନ ରାଜୁ ଶ୍ରୀବାସ୍ତବଙ୍କ ସମସ୍ତ ପ୍ରଶଂସକଙ୍କ ପାଇଁ ଆସିଲା ବଡ଼ ଖବର। ଚେତା ଫେରି ପାଇଲେ କମେଡିଆନ ରାଜୁ। ଅମିତାଭ ବଚ୍ଚନଙ୍କ ଅଡିଓ ଶୁଣି ଚେତା ଫେରିଥିବା ଜଣାପଡ଼ିଛି। ତେବେ ଆଜି ସକାଳେ ରାଜୁଙ୍କ ଚେତା ଫେରି ପାଇଥିବା ସୂଚନା ମିଳିଛି। ରାଜୁଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିଥିବାରୁ ପ୍ରଶଂସକଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ତେବେ ସୂଚନା ଥାଉ କି, ଅଗଷ୍ଟ 10ରେ ରାଜୁ ଶ୍ରୀବାସ୍ତବ ହୃଦଘାତର ଶିକାର ହୋଇଥିଲେ। ଜିମ୍ରେ ବ୍ୟାୟାମ କରୁଥିବା ସମୟରେ ରାଜୁ ହୃଦଘାତର ଶିକାର ହୋଇଥିଲେ। ତେବେ 15 ଦିନ ତଳେ ଦିଲ୍ଲୀ ଏମ୍ସରେ ଭର୍ତ୍ତି ହୋଇଥିଲେ ରାଜୁ। ଆଜି ଚିକିତ୍ସାଧୀନ ଅବସ୍ଥାରେ ରାଜୁଙ୍କ ଚେତା ଫେରିଛି। ପ୍ରଶଂସକମାନେ ତାଙ୍କର ସ୍ୱାସ୍ଥ୍ୟ ପାଇଁ ପ୍ରାର୍ଥନା କରୁଥିବା ବେଳେ ଆଜି ତାଙ୍କର ଚେତା ଫେରିଥିବାରୁ ଖୁସି ଅଛନ୍ତି ରାଜୁଙ୍କ fans. Bureau report, Odisha Bhaskar.